ବହୁତ ଖୁସି ଲାଗୁଛି, କାରଣ ଆପକି ସଖୀ ବେଶୀ ସ୍ପେଶାଲ, କାରଣ 15 ବର୍ଷ ହେଲାଣି ଷ୍ଟୋରଟା ଅଛି। ମୋର ସ୍କୁଲ ସାଙ୍ଗ ହେଉଛି ଐଶାନୀ, ତ ଆମେ ଛୋଟରୁ ବଢ଼ିଛୁ ସାଙ୍ଗରେ। ତ ବହୁତ ଖୁସି ଲାଗିଲା, ଗର୍ବିତ ଫିଲ୍ ହେଉଛି କି ନିଜ ସାଙ୍ଗ ଏଇଭଳି ଗୋଟେ ଷ୍ଟୋର କରିପାରିଛି, ଗୋଟେ ବ୍ରାଣ୍ଡ ଆଣିପାରିଛି ଓଡ଼ିଶାକୁ। ଆଉ ନିଶ୍ଚୟ ସମସ୍ତଙ୍କ ପାଇଁ, ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ରେଞ୍ଜ ଅଛି। ଆଉ ଆଶା କରିବୁ କି ତାଙ୍କର ବି ଷ୍ଟୋରର ବି ବହୁତ ଉନ୍ନତି ହଉ, ଲୋକଙ୍କୁ ବି ବିଭିନ୍ନ ବିଭିନ୍ନ ଭଲ ଡିଜାଇନ୍ସ, ଭଲ ରେଞ୍ଜରେ ବି ମଧ୍ୟ ମିଳିବ ଏଇଠି। ତ ଗୋଟେ ଭଲ ଅପରଚ୍ୟୁନିଟି ଭୁବନେଶ୍ୱର ପାଇଁ କି ଆସିକି ଆଉ ଗୋଟେ ଡେଷ୍ଟିନେସନ୍ ମିଳିଗଲା ତାଙ୍କୁ ଆସିକି ସପିଂ କରିବା ପାଇଁ। ଆଉ ଏଇଟା ଗୋଟେ ରେପ୍ୟୁଟେଡ଼ ବ୍ରାଣ୍ଡ ଆଣ୍ଡ ଏଇ ବ୍ରାଣ୍ଡକୁ ଲୋକ ଟ୍ରଷ୍ଟ କରିପାରିବେ। ଆଣ୍ଡ ଆଗାମୀ ଦିନରେ ଆଶା କରିବୁ ସମସ୍ତେ ବହୁତ ସଂଖ୍ୟାରେ ଆସନ୍ତୁ ଆଉ ଏଇଠୁ କିଣିକି ଯାଆନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ କେଉଁ ଗହଣା ପସନ୍ଦ? ଯଦି ଆପକି ସଖୀ ନେବାକୁ ଚାହିଁବେ, କେଉଁ ଗହଣା ନେବେ, କିଣିବେ? ସାଙ୍ଗ ପାଖରୁ କେଉଁ ଗହଣା ନେବେ?
ନେବାକୁ ଚାହିଁବି ତ ମୁଁ ନିଶ୍ଚୟ ତାଙ୍କ ସାଙ୍ଗରେ କଥା ହେବି କି ଗୋଟେ ମୁଦି ହଉ କି ଯାହା ବି ଗୋଟେ ଲାଇଟ୍ ଜୁଏଲାରୀ ପିନ୍ଧିବି, ଯେଉଁଟା ଡେଲି ୟୁଜ୍ କରିପାରିବି।
କ'ଣ ପସନ୍ଦ ମ୍ୟାଡ଼ାମ୍? ଯଦି ଅର୍ଣ୍ଣାମେଣ୍ଟ ଭିତରେ ଦେଖିବା, ଡାଇମଣ୍ଡ ଭିତରେ କ'ଣ ଆପଣଙ୍କୁ କ'ଣ ବେଶୀ ପସନ୍ଦ?
ମୋତେ ବହୁତ ସିମ୍ପଲ୍ ଜୁଏଲାରୀ ପସନ୍ଦ। ହାଲକା ସିନା ଗୋଟେ ଷ୍ଟୋନ୍ ରହିଗଲେ ମୋତେ ଭଲ ଲାଗେ, ଚାହେ ଡାଇମଣ୍ଡ ହଉ କି ହାଲକା ଷ୍ଟୋନ୍ ରହିଗଲେ। ତ ଯାହା ଡେଲି ୱେର୍ରେ ବି ବହୁତ ଭଲ ଭଲ ରେଞ୍ଜ ଅଛି, ତାକୁ ମଧ୍ୟ ଦେଖିବି। ଆଉ ଯେଉଁମାନଙ୍କୁ ଯାହା ଯେଉଁ ରେଞ୍ଜ ଦରକାର ବାହାଘର ପାଇଁ, ପୂଜା ପର୍ବ ବି ଆସୁଛି, ତ ସବୁ ରେଞ୍ଜ ଆସିକି ଦେଖିପାରିବେ ନିଶ୍ଚୟ।
ଦଶହରାରେ ମ୍ୟାଡ଼ାମ୍ ଏଇଟା ଖୋଲାଯାଇଛି, ଏ କେତେ ଏକ୍ସକ୍ଲୁସିଭ୍ ଏଠାରେ ଅଛି?
ପବିତ୍ର ଦୁର୍ଗା ପୂଜା ସମୟରେ ଏଇଟା ଖୋଲିଛି ଷ୍ଟୋର୍। ଆଉ ଲୋକମାନେ ଏଇ ସମୟରେ ବହୁତ ସପିଂ ବି କରନ୍ତି, ବୁଲନ୍ତି। ତ ଲୋକଙ୍କୁ ବି ଗୋଟେ ସୁଯୋଗ ମିଳିଲା ଏଇ ସିଜନରେ ସପିଂ କରିବା ପାଇଁ, ପୂଜା ସିଜନରେ। ଆଉ ଆଗାମୀ ଦିନରେ ବି ଅନ୍ୟ ପୂଜା ସବୁ ଆସୁଛି, ଲୋକମାନେ ନିଶ୍ଚୟ କିଣିବେ। ଆଉ ଏମାନଙ୍କର ବି ବହୁତ ଉନ୍ନତି ହଉ ବୋଲି ଆମେ ବି ଆଶା କରିବୁ, ପ୍ରାର୍ଥନା କରିବୁ ମା ଦୁର୍ଗାଙ୍କ ଆଗରେ। ଧନ୍ୟବାଦ।